ବିଳମ୍ବିତ ରାତିରେ ଗୋଟିଏ ଗାଁର 4ଟି ଘରୁ ସିରିଜ ଲୁଟ୍ କଲେ ଦୁର୍ବୃତ୍ତ। ସୁନା ଗହଣା ସମେତ 5 ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ ଲୁଟ୍ ହୋଇଥିବା ଅଭିଯୋଗ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ନିଶ୍ଚିନ୍ତପୁର ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ପଶି ମନ୍ମଥ ସାମଲ, ଚନ୍ଦନ ଦାସ, ଆଲୋକ ପରିଡ଼ା, ସୁଜିତ ବେହେରା ଏବଂ ଅରବିନ୍ଦ ଦାସଙ୍କ ଘରେ ପଶି ଲୁଟ୍ କରିଥିବା ନେଇ ଅଭିଯୋଗ ହୋଇଛି। ଆଲୋକ ପରିଡ଼ାଙ୍କ ଘରେ ପଶି ଗଡ଼ରେଜ ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା, ନଗଦ ଟଙ୍କା ଲୁଟି ନେଇଥିବା ବେଳେ ଅନ୍ୟମାନଙ୍କ ଘରୁ ସାଇକେଲ, ମୋବାଇଲ ଏବଂ ଅନ୍ୟାନ୍ୟ ଆସବାବପତ୍ର ଲୁଟ୍ ହୋଇଛି। ଗତ କିଛି ଦିନ ଧରି ଏହି ଅଞ୍ଚଳରେ ଲୁଟେରାମାନଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଉଛି। ଗତକାଲି ଜୁଇବଣଦା କିଓସ୍କ ବ୍ୟାଙ୍କ ସମେତ 4ଟି ସ୍ଥାନରୁ ସିରିଜ ଲୁଟ୍ ହୋଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ନିଶ୍ଚିନ୍ତପୁର ଗ୍ରାମର 5ଟି ଘରୁ ଚୋରି ହୋଇଛି, ଯାହାକୁ ନେଇ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ତେବେ ଏହି ଗାଁଠାରୁ ମାତ୍ର 3 କିଲୋମିଟର ଦୂରରେ ଅମର୍ଦ୍ଦା ରୋଡ ଫାଣ୍ଡି ରହିଥିଲେ ମଧ୍ୟ ଲୁଟେରାମାନେ ବେଫିକର ହୋଇ ଲୁଟତରାଜ ଚଳାଇଛନ୍ତି। ତେଣୁ ପୋଲିସ ପକ୍ଷରୁ ଲାଇଟ୍ ପେଟ୍ରୋଲିଂ ପାଇଁ ଦାବି ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ନିଶ୍ଚିନ୍ତପୁର ଛକରେ ଚୋରାମଦ, ଗଞ୍ଜେଇ, ଅଫିମ, ବ୍ରାଉନସୁଗର କାରବାର ହେଉଥିବାରୁ ଏଭଳି ଘଟଣା ଘଟୁଥିବା ଅଭିଯୋଗ ହୋଇଛି।